ଦର୍ଶକ ବନ୍ଧୁ, ମନେ ଥିବ ଆଗର ଆପଣ ବହୁତ ଦିନ ତଳେ ମନେ ଥିବ, ଏମିତି ଗୋଟେ ଭୟଙ୍କର ବନ୍ୟା ବାତ୍ୟା ହେଇଥିଲା 82 ମସିହାରେ, 72 ମସିହାରେ। ଯେଉଁମାନେ ଏଯାଏଁ ବଞ୍ଚିଛନ୍ତି, ମାନେ ଜାଣିଥିବେ ସେସବୁ କେତେ ଦୁଃଖ ଦୁର୍ଦ୍ଦଶା ଭୋଗିଥିଲେ ଆଜ୍ଞା। କିନ୍ତୁ ଏବେ ବି ସେଇ ଟାଇପ୍ରେ ମଝିରେ ସବୁ ବିଭିନ୍ନ କଥା ଗଲା, ଆଉ ସବୁ କରୋନାକୁ ଆମେ ମୁକାବିଲା କଲେ। ତାପରେ ଫାଇଲିନ୍, ହୁଡ଼ହୁଡ଼ ଏସବୁ ବନ୍ୟା ବାତ୍ୟା ଯାଇଛି। ଏବେ ଯେଉଁ ବର୍ଷା ନିକଟରେ ହେଇଛି, ଏ ବର୍ଷାରେ ଯାଜପୁର ବର୍ତ୍ତମାନ ପୁରା ଜଳାଶୟ। ଆଉ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଲୋକମାନଙ୍କର ତ କ୍ଷତି ହେଇଛି, ଆଉ ଚାଷୀ କୂଳଟି ଡୁବି ଯାଇଛି ଆଜ୍ଞା। ଚାଷୀ କୂଳଟି ବର୍ଷା ଉପରେ ନିର୍ଭର କରିଥାଏ, କିନ୍ତୁ ଏତେ ବର୍ଷା ହେଇଛି ସବୁ ମାନେ ବିଲରେ ବର୍ତ୍ତମାନ ପାଣି। ଯେଉଁ ଚାଷୀ ଚାଷ କରିଥାଏ, ସେ ବର୍ତ୍ତମାନ ଚାଷ ଫେରି ପାଇବ ନାହିଁ। ଆଉ ରବି ଫସଲ ମଧ୍ୟ ଓଡ଼ିଶାରେ ବହୁତ କିଛି ହେଇଥାଏ, ସିଏ ବି ମଧ୍ୟ ବର୍ତ୍ତମାନ ବର୍ଷା ଘେରେ ପାଣି। ଆଉ ସେଇଥିପାଇଁ କି ପନିପରିବା ଦରଦାମଟା ଅତିଷ୍ଠ ହେଇପଡ଼ିଛି ବା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଥାଏ, ବିପଦ ଆସିବ, ପ୍ରାକୃତିକ ବିପଦ, ତାକୁ କେହି ରୋକିପାରିବେ ନାହିଁ ଆଜ୍ଞା। ତେଣୁ ସେସବୁ ବିପଦକୁ ମୁକାବିଲା କରିବା ପାଇଁ ଆମ୍ଭେମାନେ ସବୁବେଳେ ସତର୍କ ଆଉ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ମଣିଷକୁ ଦୁଃଖ ପଡ଼ିଥାଏ, ସେତେବେଳେ ସେ ଦୁଃଖ ଆଉ କିଛି ସାଙ୍ଗସାଥି ନେଇକି ଆସିଥାଏ। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ବେଳୁ ସାବଧାନ ରହିଥିବା, ସରକାର ବହୁ ସମୟରେ ସୂଚନା ଦେଇଥାନ୍ତି ବେଳୁ ସାବଧାନ। ଯଦି ଆମେ ସତର୍କତା, ସରକାରଙ୍କ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳୀ କରାଯାଇଛି, ଯଦି ସେ ଆଶ୍ରୟସ୍ଥଳୀକୁ ଆମେ ସିଫ୍ଟିଂ କରିଥିବା, ଏମିତି ପ୍ରାୟ ବହୁତ ଜାଗାରେ ଧନ ଜୀବନଟି ଆପାତ ବଞ୍ଚାଇପାରେ। ଆଜି ଚାଷ ହେଇଛି, ସରକାରଙ୍କ ତରଫରୁ ପୁଣି ଋଣ ଛାଡ଼ କରାଯିବ କି ସରକାର ତରଫରୁ ସାହାଯ୍ୟ ମିଳିବ, ସେ ତ ନିଶ୍ଚୟ କଥା। କିନ୍ତୁ କଥା ହେଉଛି ଯେ ଜୀବନଟି ଆମେ ବଞ୍ଚାଇଥାଉ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.